ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମେ ମନ୍ଦିର ବାହାରି ଯାଇଥିଲୁ। ତ ମନ୍ଦିରରୁ ଆମେ ପହଞ୍ଚିଲା ବେଳକୁ ସବୁ ମା' ମାନେ, ସବୁ ସାଙ୍ଗମାନେ ସେଠି ପୂଜା କରତେ ଆରମ୍ଭ କରିଦେଇଥିଲେ। ଆଉ ନନାଙ୍କ ପୂଜା ସରିଲା ମାତ୍ରେ କି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ପତିଦେବମାନଙ୍କୁ ସମସ୍ତଙ୍କୁ ପୂଜା ସରିଲା ପରେ ଆମେ ଟିକେ ଆଜି ଲସି ଖାଇବୁ ବୋଲି ଭାବିଥିଲୁ। ଯେହେତୁ ପ୍ରବଳ ଖରା, ପ୍ରବଳ ଗରମ ପାଇଁ ସେଇଥିପାଇଁ ଟିକେ ଲସି ଖାଇଲୁ। ଆଉ ଏଇ ସାବିତ୍ରୀ ବ୍ରତ ହେଇଗଲେ ଆମକୁ ଟିକେ ଭାରି ଖୁସି ଲାଗେ। ଆଉ ଏଇଠି ଟିକେ ଆମ ଭିଡ଼ିଓ ବି ଏଡ଼ିଟିଂ ହେଇଗଲା, ଯେହେତୁ ଇନଷ୍ଟାଗ୍ରାମରେ ପଡ଼ିବ। ତାପରେ ଲସି ସରବତ କରିଦେଲୁ। ଆଉ ଲସି ଆମ ସମସ୍ତଙ୍କର ପସନ୍ଦ ଯେହେତୁ, ସେଥିପାଇଁ ସବୁ ରକମ ମାନେ ପ୍ରିପାରେସନ୍ ଆଗରୁ ଆମେ କରିଥିଲୁ। ଦହି କିଣି ଆଣିଥିଲୁ, ଓମଫେଡ଼ ଦହି, ତା ସହିତ ମାନେ ନଡ଼ିଆ କୁରା, ତା ସହିତ ଚେରକୁଳି, ତା ସହିତ ବର୍ନଭିଟା, ତା ସହିତ ମାନେ ଯାହା ଯାହା ଆଇଟମ୍ ପଡ଼େ ସବୁ କିଛି ରେଡ଼ି କରିକି ଏଠି ଲସି ତିଆରି କରିଥିଲେ। ଆଉ ସମସ୍ତେ ଆମେ ସାଙ୍ଗ ହେଇକି ଖାଇଥିଲେ। ଆଉ ଯେହେତୁ ଫଳମୂଳ ଆମକୁ ଟିକେ ଏତେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ଲସିଟା ପିଇଦେନେ ପେଟ ବି ଥଣ୍ଡା ରହିବ ଆଉ ଏଇ ଗରମ ପାଗକୁ ଲସିଟା ବି ମଜା ଲାଗିବ। ତ ସେଇଥିପାଇଁ ଆମେ ସମସ୍ତେ ବସି ପଡ଼ିଥିଲୁ ଲସି ଖାଇବା ପାଇଁ। ଆଉ ଲସି ଖାଇସାରିଲା ପରେ ସବୁ ଯା ମାନେ ମିଶିକି ଗୋଟେ ରିଲ୍ସ କରିଦେଇଥିଲୁ, ଯେଉଁ ରିଲ୍ସଟା କି ମୋତେ ମୋ ମନ ପସନ୍ଦର ରିଲ୍ସଟା ଆଉ ମୋତେ ବହୁତ ହି ଭଲ ଲାଗେ ଏଇ ଗୀତଟା। ତ ଏଇଠି ଆମେ ରିଲ୍ସ ସବୁ କରିସାରିଲା ପରେ ଛାତରେ ଯେହେତୁ ସୁନ୍ଦର ସୁନ୍ଦର ଟିକେ ହାବା ଲାଗୁଥିଲା, ତ ସବୁ କାମ ଦାମ ସାରିକି ଯା ମାନେ 4ଟା ବେଳେ ଆମେ ଛାତକୁ ପଳେଇ ଆସିଥିଲୁ। ଆଉ ଏଇଠି ସୁନ୍ଦର ରିଲ୍ସ କରିସାରିଲା ପରେ ପୁଣି ତ ଯିଏ ଯାହା ଘରେ କାମ। ଆଉ ତ ବର୍ଷକୁ ଏମିତି ସାବିତ୍ରୀ ବ୍ରତରେ ସମସ୍ତେ ପୂଜା ଏନ୍ଜୟ କରୁଥିବେ। ମୁଁ ଯାହା ଅନୁଭବ କରୁଛି, ସବୁ ମା' ମାନେ, ସବୁ ସ୍ତ୍ରୀ ଲୋକମାନେ ଏମିତି ଖୁସିରେ ଏନ୍ଜୟ କରୁଥିବେ। ଆମେ ବି ଢେର ସାରା ଏନ୍ଜୟ କଲୁ। ଭଲରେ ଆମ ଦିନଟି ଆଜି କଟିଲା। ଆଉ ଆମ ସତ୍ୟବାନକୁ ବି ସୁନ୍ଦର ସଜେଇକି ଆଉ ପୂଜାଟିଏ ବି କରିଥିଲୁ। ମା ସାବିତ୍ରୀ ତ ବଣରେ ପୂଜା କରିଥିଲେ, କିନ୍ତୁ ଆମେ ଘରେ ହିଁ ପୂଜା କରିଥିଲୁ। ମା ସାବିତ୍ରୀ କେତେ ସୁନ୍ଦର, କେତେ ଯମରାଜ ପାଖରୁ କେତେ କଷ୍ଟରେ ତାଙ୍କ ସ୍ୱାମୀକି ବଞ୍ଚେଇକି ଆଣିଥିଲେ। ଆମେ ତ ସେମିତି କରିପାରିବୁନି, କିନ୍ତୁ ଆମ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଆମେ ଠାକୁରଙ୍କ ପାଖରୁ ଜଣାଇ ପାରିଲୁ। ମା ସାବିତ୍ରୀ ସବୁବେଳେ ମୋତେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବୋଲି ମୁଁ ସବୁବେଳେ ମା ସାବିତ୍ରୀଙ୍କୁ ଡାକେ। ତ ଏଇଠି ଆମର ରେଡ଼ି ହେଇଗଲା ସବୁ, ଇନଷ୍ଟାଗ୍ରାମ ଶେଷ, ଫଟୋ ଉଠା ଶେଷ। ଆଉ ତାପରେ ପୋଜ୍ ଉପରେ ପୋଜ୍, ସ୍ୱାମୀ ସାଙ୍ଗରେ ବି ଫଟୋ ଉଠିଗଲା। ତ ଆପଣ ଏମିତି ସ୍ୱାମୀ ସାଙ୍ଗରେ ଫଟୋ ଉଠେଇଲେ କି ନାହିଁ କହିବେ।